ଶ୍ରେୟା ଏ ଅଭିଯୋଗ କରିଛନ୍ତି ଯେ ପରିବାରକୁ ସମୟ ଦେଉନଥିଲେ। ଗୋଟିଏ ସିଙ୍ଗର ଯେତେବେଳେ ଷ୍ଟେଜ ପ୍ରୋଗ୍ରାମ କରୁଛନ୍ତି, ଭିନ୍ନ ଭିନ୍ନ ଜାଗାକୁ ଯାଉଛନ୍ତି, ପବ୍ଲିକ ଫିଗର ଭାବରେ ସେ ଭିନ୍ନ ଭିନ୍ନ ଜାଗାରେ ଶୋ କରୁଛନ୍ତି, ସେତେବେଳେ ବାହାରେ ରହିବା ସ୍ୱାଭାବିକ କଥା। ଏଇଠି ଶ୍ରେୟା ଅଭିଯୋଗ କଲେ, ଏ ଅଭିଯୋଗକୁ ଆପଣ କେମିତି ଦେଖିବେ ସୁନିତା ମ୍ୟାଡାମ?
ଦେଖନ୍ତୁ, ଆପଣ କୋଉ ପ୍ରଫେସନରେ ଅଛନ୍ତି, ଯେମିତି ଆପଣ କହିବେ ଯେ ଗୋଟେ ସ୍ୱାମୀର ଯେମିତି ସେ ଗୋଟେ ପୁଅ, ଗୋଟେ ବାପା ଆଉ ଗୋଟେ ଭାଇ, ସେ ଯୋଉ ରିଲେସନଟାକୁ ଆପଣଙ୍କୁ ମେଣ୍ଟେନ କରିବାକୁ ପଡିବ। ଆପଣ ଲୟର ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ସିଙ୍ଗର ହୁଅନ୍ତୁ, ଇରେସ୍ପେକ୍ଟିଭ। ତ ଆପଣ ଯେହେତୁ ମାପଦଣ୍ଡ ସୋସାଇଟିର, କାରଣ ଆପଣ ହଉଛନ୍ତି ପୁରୁଷ, ଏଟା ପୁରୁଷତ୍ୱ ସୋସାଇଟି। ଆଜି ବି ରାତି 12ଟାରେ କୌଣସି ସ୍ତ୍ରୀ ଲୋକ ଯାଇପାରିବନି। ସେଥିପାଇଁ ଯେହେତୁ ଆପଣ କହୁଛନ୍ତି, ମୁଁ 100% କହୁଛି, ଫିର ବି ମୁଁ ଏଠି ସମସ୍ତ କିଏ ରାତି 1ଟାରେ ଏକଲା ଯାଇପାରିବ?
ଆମେ ନାରୀ ସଶକ୍ତିକରଣ କଥା କହୁଛେ ମ୍ୟାଡାମ।
ମତେ ଗୋଟିଏ ଲୋକ ଦରକାର। ଆପଣ ଦେଖନ୍ତୁ, ଏଠି ଡ୍ରେସ ସେନ୍ସରେ ବି ନାରୀ ମାନେ ସମସ୍ତେ ଇଣ୍ଡିଆନ ପିନ୍ଧିଛନ୍ତି। କେତୋଟି ଧୋତି ପଞ୍ଜାବୀ ପିନ୍ଧିକି ଆସିଛନ୍ତି ମତେ କହିଲେ? ନାରୀ ସବୁବେଳେ କଲଚରକୁ ମେଣ୍ଟେନ କରିଛି, ତ ସେଥିପାଇଁ ତାର 100ରୁ 100 ରାଇଟ୍, ତାକୁ ଟାଇମ ଦିଆ ଦରକାର। ଆପଣ ଯୋଉ ପ୍ରଫେସନ କରନ୍ତୁ, ଆପଣଙ୍କ ତ କର୍ତ୍ତବ୍ୟ, ଆପଣ ପଶିବେ, ଆମେ ତ ଆପଣଙ୍କୁ ମନା କରିନୁ। ତ ସେଟା ଆପଣ ଦେଖିବେ, ଡିସାଇଡ କରିବେ ଯେ ଆପଣଙ୍କ ଫ୍ୟାମିଲିକୁ ଆପଣ କେମିତି ମେଣ୍ଟେନ କରିବେ, କୋଉ ଆଙ୍ଗେଲ ମେଣ୍ଟେନ କରିବେ। It is all about you. ଆମେ ସେଥିରେ ରେସ୍ପନ୍ସିବିଲିଟି ନବୁନୁ। ଯଦି ମୁଁ ଚାକିରି କରିଛି, ମୁଁ କେମିତି ମୋ ଫ୍ୟାମିଲିକୁ ମେଣ୍ଟେନ କରିବି, ସେଟା ମୋ ରେସ୍ପନ୍ସିବିଲିଟି। ମୁଁ କହିବି ମୁଁ ଚାକିରି କରିଛି, ମୋ ପିଲାକୁ ପଢେଇବିନି ନା। ସେଥିପାଇଁ କି ପୁରୁଷର ପ୍ରଥମ ଦାୟିତ୍ୱ ହେଲା ପରିବାର। Marriage is ଗୋଟେ institution, family is also an institution. ତ ତମେ ତ ଗୋଟେ ଇନଷ୍ଟିଟ୍ୟୁସନ ପଶିଲ, ତାର ପ୍ରୋଟୋକଲକୁ ତମେ ଭୁଲି ଯାଉଛ। ତମେ ଖାଲି ତମ ପ୍ରଫେସନାଲ ଇନଷ୍ଟିଟ୍ୟୁସନର ପ୍ରୋଟୋକଲକୁ ଫଲୋ କରୁଛ। ଏଇନେ ଆମେ ଗୋଟେ ଅଫିସ ଚାକିରି କରିବୁ, ଆମେ ତା ପ୍ରିନ୍ସିପଲକୁ ଭାଙ୍ଗି ପାରୁନୁ, କିନ୍ତୁ ଘରେ ଗୋଟେ ଇନଷ୍ଟିଟ୍ୟୁସନ ସେଇଟା ତାର ହଁ ଦେଖିବା, କାଲି ଦେଖିବା, ହଁ, ଆଜି ଦେଖିବା।
ନାଇଁ, ଦେଖନ୍ତୁ, ଆପଣ ଯୋଉ କଥା କହୁଛନ୍ତି, ଏପଟେ ଶେଫାଳି ସୋନା ଯୋଉ କଥା ଅଭିଯୋଗ କରିଛନ୍ତି ଯେ ଶ୍ରେୟା ତାଙ୍କ ଝିଅ କଥା, ସ୍ୱାମୀ କଥା ଭଲ ଭାବରେ ବୁଝୁନଥିଲେ।
କେମିତି ତାହେଲେ କଣ କରୁଥିଲେ? ଯଦି ଗୋଟେ ମା ଜନ୍ମ କରିଛି, ଯିଏ ତା ଦେହରୁ ଗୋଟେ ଅଙ୍ଗ କାଟିକି ଜନ୍ମ କରୁଛି, ସେ ବୁଝିବନି? ସମ୍ଭବ କଥା? ଗୋଟେ ପୁରୁଷ ହାତରେ ଛୁଞ୍ଚି ବାଜିଗଲେ ସେ 10 ଦିନ ଛୁଟିରେ ରହୁଛି, କିନ୍ତୁ ଗୋଟେ ସ୍ତ୍ରୀ ଲୋକଟେ ଗୋଟେ ପିଲାକୁ ଜନ୍ମ କରୁଛି, ସେ ତାର ଅଙ୍ଗରୁ ଗୋଟେ କାଟିକି ଦଉଛି, ତ ସେଟା କେବେ ବି ହେଇପାରିବନି।
ବିଲକୁଲ, ନିହାତି ଭାବରେ କିଛି।